ଆପଣମାନଙ୍କୁ ଆଉ ଥରେ ଆଳୁ ବାଟିବସା ରେସିପିକୁ ସ୍ୱାଗତ। ଏଇଟା ଆମର ଉତ୍ତର ବାଲେଶ୍ୱର ପଟେ ଆଳୁ ବାଟିବସା କରାଯାଏ। ପ୍ରଥମେ ମୁଁ କ'ଣ କରୁଛି ଦେଖନ୍ତୁ। ମୁଁ 3ଟି ଆଳୁ ନେଇଛି, ତାକୁ ଆମେ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଭଲ ଭାବରେ ଧୋଇଦେବା, ହେଲା କି ନାହିଁ? ଏଥିରେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ପଡ଼ିବ ମୁଁ ଆପଣମାନଙ୍କୁ କହୁଛି। ମୁଁ ଅଳ୍ପ କିଛି ମୁଠେ ବାଦାମ ନେଇଛି, ଦେଖନ୍ତୁ। ଧଳା ସୋରିଷ ନେଇଛି, ଗୋଟେ ସ୍ପୁନ୍ ଧଳା ସୋରିଷ, ଗୋଟେ ଟମାଟୋ ନେଇଛି ଦେଖନ୍ତୁ କାଟିକି ଛୋଟ ଛୋଟ ପିସ୍ କରିକି, ଫାଳେ ପିଆଜ ନେଇଛି, ଆଉ 4-5ଟି କଞ୍ଚା ଲଙ୍କା ନେଇଛି। ଆଉ ଅଳ୍ପ କିଛି ସେଥିରେ ମସଲା ଦେବି। 3ଟି ଆଳୁ ଆକୁ ମୁଁ କରିବି। ଆଳୁ ଗୁଡ଼ିକୁ ଯେମିତି ଭାଜିଲା ଭଳିଆ ସରୁ ସରୁ କରି କଟାଯାଏ ମୁଁ ଦେଖେଇବି। ଏକୁ ପ୍ରଥମେ ବାଦାମ ଆଉ ଧଳା ସୋରିଷକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଏଥିରେ ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡର ନାଁ ହେଉଛି ଦେଖନ୍ତୁ ବଜାଜ ଗ୍ରାଇଣ୍ଡର, ସେଇଥିରେ ଗ୍ରାଇଣ୍ଡିଙ୍ଗ କରାଯିବ। ତାପରେ ମୁଁ ଆଳୁ କାଟୁଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆଳୁ ଗୁଡ଼ାକୁ ଏମିତି କାଟିବେ, ଦେଖନ୍ତୁ ଏମିତି ଯେଉଁ ବେସର, ଆଳୁ ବେସର କରିବା ପାଇଁ ଯେଉଁ କରାଯିବ ବାଟିବସା, ଏମିତି ଆଳୁ ଗୁଡ଼ାକୁ କାଟିବେ। ବାଟିବସା ପାଇଁ ଆପଣମାନେ ଦେଖନ୍ତୁ ବର୍ତ୍ତମାନ କ'ଣ କ'ଣ ଆଇଟମ୍ ନିଆଯାଇଛି। ମୁଁ ଆଉ ଥରେ ଆପଣଙ୍କୁ କହି, 3ଟି ଆଳୁ ମୁଁ କାଟି ଦେଇଛି ସମାନ ସାଇଜରେ ଦେଖନ୍ତୁ। ହଁ, ଜିରା ନେଇଛି, କଳା ସୋରିଷ ନେଇଛି, ଧଳା ସୋରିଷ ନେଇଛି, ବାଦାମ ନେଇଛି, ଫାଳେ ପିଆଜ ନେଇଛି, 6 ଫାଙ୍କୁଡ଼ା ରସୁଣ ନେଇଛି, 4ଟି କଞ୍ଚା ଲଙ୍କା ନେଇଛି, ଟମାଟୋ ନେଇଛି। ବର୍ତ୍ତମାନର କାମ ହେଉଛି ଜିରା, ସୋରିଷ, କଳା ସୋରିଷ, ଧଳା ସୋରିଷ, ବାଦାମ, ଅଳ୍ପ କିଛି ପିଆଜ ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିକି ତାପରେ ଆମେ ପ୍ରୋସେସକୁ ଯିବା। କିନ୍ତୁ ଆଳୁ ବାଟିବସା ରେସିପିକି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ମସଲା, ଆଳୁ, ଏ ମସଲା ଆଉ ଏ ଟମାଟୋ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ତାକୁ ଆମେ ଗୋଳେଇ ଦେବା। ସେଥିରେ ଆପଣ ସ୍ୱାଦ ଅନୁଯାୟୀ ଯଦି ଆପଣ ଚାହୁଁଛନ୍ତି ମସଲା ପକାଇବା ପାଇଁ କୋରିଏଣ୍ଡର ପାଉଡ଼ର ଟିକେ ପକାଇ ପାରିବେ, ଆଉ ଧଣିଆ ଟିକେ ପକାଇ ପାରିବେ, ଆଉ ଆପଣ ଦେଖିକି ଯାହା ଯାହା ମସଲା ଆପଣ ପକାଇବେ। ବର୍ତ୍ତମାନ ଆମେ ଆଳୁକୁ ନେଇ ଆସିବା। ସେଥିରେ ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ସେ ମସଲାକୁ ପକାଇବା। ଦେଖନ୍ତୁ, ମସଲା ପଡ଼ିଗଲା। ତା ଉପରେ ବର୍ତ୍ତମାନ ଏଇ ପିଆଜ, ଏ ଟମାଟୋ, ଏ କଞ୍ଚା ଲଙ୍କା ଯାହା ଥିଲା ତାକୁ ଆମେ ଚକୁଟି ଦେବା। ଟିକେ ସୋରିଷ ତେଲ ପକାଇବା, ମନେ ରଖିଥାନ୍ତୁ, ସୋରିଷ ତେଲ ଟିକେ ଦେବା। ସୋରିଷ ତେଲ ଆମର ଏଇଟା ହେଉଛି ଡବଲ ହିରନର, ଜଗନ୍ନାଥ ୟୁଜ୍ କରୁଥିଲେ, ଏଥର ଜଗନ୍ନାଥ ନାହିଁ, ଏଇଟା ଡବଲ ହିରନର ଆସିଛି। ଆପଣ 2 ଚାମଚ ସୋରିଷ ତେଲ ସେଥିରେ ପକାଇଦେବେ। ଆଉ ଲୁଣ ଟିକେ ପକାଇବେ, ଲୁଣ, ହଳଦୀ, ହଳଦୀ ଲୁଣ ଆପଣ ମନେ ରଖନ୍ତୁ, ଭୁଲିବେ ନାହିଁ। ହଳଦୀ, ହଳଦୀ, ଲୁଣ, ହଳଦୀ ପଡ଼ିଗଲା, ଲୁଣ ବି ଟିକେ ଆପଣ ତାକୁ ପକାଇଦେବେ, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ। ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା କିଛି ସମୟ ଗୋଳେଇ ଦେଇକି ଛାଡ଼ିଦେବା। ଏମିତି ହାତରେ କିଛି ସମୟ ଗୋଳେଇ ଦେଇକି ଛାଡ଼ିଦେବା। ଏବେ ଆସନ୍ତୁ ଆମେ ଗ୍ୟାସଟାକୁ ଅନ୍ କରିବା, ଅଗ୍ନି ସଂଯୋଗ କରିବା, କଢ଼ା ବସେଇବା। ଆମେ କଢ଼ା ବସେଇ ଦେଲେ ପୂର୍ବରୁ ମ୍ୟାରିନେଟ୍ ହେଇକି ଥିବା ଆଳୁ ବେସର, ବେସରରେ କ'ଣ କ'ଣ ପଡ଼ିଲା ସବୁ? ବେସର ତ ଧଳା ସୋରିଷକୁ କୁହାଯାଏ। ଏଠି କଳା ସୋରିଷ ପଡ଼ିଲା, ଧଳା ସୋରିଷ ପଡ଼ିଲା, ଜିରା, ହଁ, ଆହୁରି ପଡ଼ିଲା ଆପଣ ଅଜୁଆଣି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ହଳଦୀ, ଲଙ୍କାଗୁଣ୍ଡ, ଲାଲ ମିର୍ଚି MDH powder. ଆକୁ ଆମେ ବର୍ତ୍ତମାନ କଢ଼େଇ ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି। ସେଥିରେ ଆମେ କିଛି ଏପଟେ କଢ଼େଇ ଗରମ ହେଇଯାଇଛି ଦେଖନ୍ତୁ। ବର୍ତ୍ତମାନ ଗୋଟେ ଫାଇଦା କ'ଣ, 2 3ଟା ତରକାରୀ କଲେ ଭାତଟାକୁ ଧିମା ଆଞ୍ଚରେ ବସେଇଦେବା। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଭାତ ପୁରା, ଦେଖନ୍ତୁ ଭାତ ପୁରା ହେଇଯାଇଛି। ଆମେ ଭାତ ଗାଳିଦେବା। ଭାତ ଗାଳିବା ପୂର୍ବରୁ କଢ଼େଇରେ ଯେଉଁ ବାଟି ବସା ପାଇଁ, ଆକ୍ଚୁଆଲି ଏଇଟା ବାଟିରେ କରିବା କଥା, ବାଟିରେ କଲେ ଭଲ, କିନ୍ତୁ ଯେହେତୁ କଢ଼େଇଟା ଅଛି, ଏଇଟା ଇଏ ହେଇଥିଲା। ଦେଖନ୍ତୁ, ସେଥିରେ କିଛି ପାଣି ଆମେ ଦେଇଦେବା। ପାଣି ଦେଇ ଦେଇକି ତାକୁ ଟିକେ ଗରମ ପାଇଁ ଛାଡ଼ିଦେବା କିଛି ସମୟ। ହଁ, ବଡ଼ ଆଞ୍ଚ ଅଛି, ଗରମ ହେଇଯାଇଛି। ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିବା ଆଳୁ, ବେସର, ପୋସ୍ତ ସବୁକୁ ତାକୁ ଛାଡ଼ିଦେବା ଆମେ ଏଇଥିରେ। ଦେଖନ୍ତୁ, ହେଲା। ଏମିତି ତାକୁ ଆମେ କ'ଣ କରିବା ନା ଥରୁଟିଏ ପାଇଁ ଖାଲି ଏମିତି ତାକୁ ଚଟୁରେ ଟିକେ ମେଲେଇ ଦେବା। ଏମିତି ଚଟୁରେ ମେଲେଇ ଦେବା। ତାପରେ ଆମର କାମ ହେଲା ଢାଙ୍କଣା ଦେଇଦେବା। ଏମିତି ଢାଙ୍କଣା ଦେଇଦେବା ତାକୁ। ଆଉ ଦ୍ୱିତୀୟ ତୃତୀୟ ଥର ଖୁସୁଣି ମରାଯିବନି, କିଛି କରାଯିବନି। ସିଏ ଭାପି ଭାପିକି ତା ଭିତରେ ହେଇଯିବ। ଏପଟେ ଆସନ୍ତୁ। ବର୍ତ୍ତମାନ ଆମେ ଯେହେତୁ ଭାତଟି ହେଇଯାଇଛି, ତିନୋଟି ଆଇଟମ୍ ହେବାର ଥିଲା, କଲରା ଚିପ୍ସ, ଆଳୁ ବାଟିବସା ଆଉ ଡାଲି। ତେଣୁ ଭାତ ଯେହେତୁ ହେଇସାରିଛି, ଏଠି ଆମେ ଡାଲିଟି ବସେଇବା। ଭାତଟାକୁ ଗାଳିଦେବା। ଆସନ୍ତୁ, ପେଜ ଗାଳିଦେବା। ଯେହେତୁ ଭାତ ହେଇସାରିଛି, ଏପଟେ ଆମେ ଡାଲିଟାକୁ ବସେଇବା। ଡାଲି ପାଇଁ ପ୍ରଥମେ ଆମେ ଷ୍ଟୋଭ୍ ଅନ୍ କରିବା। ଷ୍ଟୋଭ୍ ଅନ୍ ହେଇଗଲା, ଗ୍ୟାସ୍ ଷ୍ଟୋଭ୍। ବର୍ତ୍ତମାନ ପ୍ରେସର କରିଦେବା। ଯେହେତୁ କଢ଼େଇ ଗୋଟେ ଦୁଇଟା ଅଛି ଅବଶ୍ୟ, ଏଇଟା ସିଲଭର କଢ଼େଇ, ଏଇଟା ଯେହେତୁ ତା ଇଏଟା ବଡ଼ କଢ଼େଇଟା, ତେଣୁ ମୁଁ ସେଥିପାଇଁ କ'ଣ କଲି ନା ଏଥିରେ ପ୍ରେସର କୁକର ବସେଇଦେଲି। ତାପରେ ପ୍ରେସର କୁକରରେ ମୁଁ କ'ଣ କରିବି ନା ଡାଲି, ମୁଗ ଡାଲି ନେବି। ପ୍ରଥମେ ଟିକେ ଭାଜିଦେବା ମୁଗ ଡାଲିକି। ଏମିତି ଗିନେ ମୁଗ ଡାଲି, ଗୋଟେ ଗିନା ମୁଗ ଡାଲି ନେଇକି ଆମେ ତାକୁ ଭାଜିଦେବା ଭଲସେ। ତାକୁ ଟିକେ ଭାଜିଦେବା ଏମିତି ହାତରେ, ଏଟା ସୁବିଧା ହବ ନା। ଦେଖିପାରୁଛନ୍ତି କି ନାହିଁ? ଗରମ ହେଉଛି, ଟିକେ ସୁବିଧା ହବ ତାକୁ ଭାଜିବା ପାଇଁ। ଭାଜିଲା ବେଳେ ଟିକେ ଧିମା ଆଞ୍ଚ ଦେବେ, କାହିଁକିନା ପୋଡ଼ିଯିବ, ଲାଗିଯିବ। ଏପଟେ ଦେଖନ୍ତୁ, ଯେଉଁ ବାଟିବସା ବସିଥିଲା ତାକୁ ଖୁସୁଣି କେବେ ମାରିବେନି, ଖାଲି ଦେଖୁଥିବେ, ଖାଲି ଟିକେ କାଢ଼ିକି ଦେଖୁଥିବେ। ଦେଖନ୍ତୁ କେମିତି କଲର ଆସିଗଲାଣି, ଦେଖିଲେ କି ନାହିଁ? ତାକୁ କିଛି ଆଉ ସେଠି ହାତ ମରାଯିବନି, ସେଥିରେ କିଛି ହାତ ମରାଯିବନି। ଏପଟେ ଏମିତି ଡାଲିକି ଆମେ ଭାଜି ଚାଲିବା, ଡାଲି ଭାଜି ଚାଲିବା। ଡାଲିକି ଏମିତି ଟିକେ ଭାଜିଦେବା। ଦେଖନ୍ତୁ, ଖୁସୁଣି ଖୁସୁଣି ଟିକେ ଟିକେ ମଝିରେ ମାରିଦେବା ବେଳେବେଳେ ତାକୁ। ଯେହେତୁ ଏଟା ପ୍ରେସରଟା, ତାକୁ ଟିକେ ଏମିତି ଚହଲେଇ ଦେବା। ଦେଖନ୍ତୁ, ନାଲି ବର୍ତ୍ତମାନ ନାଲି ଡାଲି ବର୍ତ୍ତମାନ ନାଲିଆ ପଡ଼ି ଆସିଲାଣି। ଡାଲିଟା ଭାଜିଲେ ସ୍ୱାଦ ଆସେ। ହେଲା, ସେଥିରେ ଆମେ ପାଣି, ବର୍ତ୍ତମାନ ଡାଲି ହେଇଯାଇଛି, ଭଜା ପାଖାପାଖି ହେଇଗଲାଣି। ତାକୁ ଟିକେ ଡାଲିଟାକୁ ଭାଜି ଦେଇକି ଆମେ ବର୍ତ୍ତମାନ କ'ଣ କରିବା ନା ସେଥିରେ କିଛି ପାଣି ଦବା। ଟିକେ ଆଉ 2-3 ଥର ହଲେଇ ଦେବା ଏମିତି, ଆଉ ଟିକେ ଡାଲିଟା ଯେମିତି ଭଲ ଭାବରେ ଭାଜିଯିବ। ଦେଖୁଛନ୍ତି କି ନାହିଁ? ଏମିତି ଟିକେ ତାକୁ କରିଦେଲେ, ପ୍ରେସରରେ କଲେ ଭଲ ଯେ, କିନ୍ତୁ ଦେହ ପାଇଁ ବେଶୀ ଭଲ ନୁହେଁ। ଆପଣ କଢ଼େଇରେ ସବୁବେଳେ କରିବା ପାଇଁ ଚେଷ୍ଟା କରିବେ, ସବୁବେଳେ କଢ଼େଇରେ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ପାଣି ଦେବା। ଦେଖିଲେ, ଏଇ ଯେଉଁ ପାଣି ଦେଲେ, ଏ ପାଣିଟାକୁ ଆମେ କାଢ଼ିଦେବା। ଏ ପାଣିଟାକୁ ଆମେ ବର୍ତ୍ତମାନ ଦେଖନ୍ତୁ ପାଣି ବାହାର କରିଦିଆହେଇଛି। ସେ ପାଣିଟାକୁ ଫ୍ରେଶ୍ ପାଣି ଦେଇଦେବା। ଡାଲି ପାଇଁ ଆମେ ଫ୍ରେଶ୍ ପାଣି ଦେଇଦେବା। ଦେଇ ଦେଇକି ଏଥିରେ ଆମେ କ'ଣ କରିବା ନା ଲୁଣ ଦେବା, ନାଇଁ କି ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇ ଦେଇକି ଆମେ ତାକୁ କ'ଣ କରିବା ନା ତା ଢାଙ୍କଣାଟା ଦେଇଦେବା। ଲିଡ୍ଟାକୁ ଆମେ ଏମିତି ଦେଖିଲେ, ଢାଙ୍କଣାଟାକୁ ଆମେ ଦେଇଦେଲେ। ଇଏ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ହୁଇସିଲ ମାରି ନଛି ତିନିଟା କାନ୍ଧରୁ, ତାକୁ ଆମେ ଖୋଲିବା ନାହିଁ। ବାହାରିବ ହେଲେ ଆପଣ ଜାଣିବେ ଯେ ଡାଲି ସିଝି ଯାଇଛି। ବର୍ତ୍ତମାନ ଆମେ ଡାଲି ଛୁଙ୍କ ଦେବା। ସେଥିପାଇଁ ଗ୍ୟାସ୍ ଷ୍ଟୋଭ୍ ଅନ୍ କରିବା। ବସେଇଦେଲେ ନାଇଁ କି?
ଟିକେ ତାତିଗଲେ ଭଲ ଭାବରେ। ଏପଟେ ତାର ହେଇ ଚାଲିଛି ବାଟିବସା, ଦେଖନ୍ତୁ ଦେଖନ୍ତୁ ବାଟିବସା କି ସୁନ୍ଦର କଲର ଆସିଗଲା। ଏ ପାଣି ଯେତେବେଳେ ମରିଯିବ, ଭାପରେ ଧୀରେ ଧୀରେ ଗରମ ଗରମ ହେଇକି ଭାପି ଭାପିକି ଯେତେବେଳେ ପାଣିଟା ମରିଯିବ, ସେତେବେଳେ ଆକୁ ଓହ୍ଲେଇ ନେବା। ବର୍ତ୍ତମାନ ଡାଲି ହେଇ ଆମେ କରିବା। ଗରମ ହେଇଗଲା, ଗରମ ହେଇଗଲା। ଆମେ କ'ଣ କରିବା ନା ଅଏଲ୍ ଦବା, ଅଏଲ୍ ଅଳ୍ପ ଟିକେ ଦବା। ବର୍ତ୍ତମାନ ତେଲ ପକେଇଦେଲେ, ଦେଖିଲେ କି ନାହିଁ? ତେଲ ପଡ଼ିଗଲା। ତାପରେ ଜିରା ଦେବା, ତା ଦେହରେ ଜିରା ଦେଇଦେଲେ, ଦେଖିଲେ ଜିରା ପଡ଼ିଲା। ଯେଉଁମାନେ ପଞ୍ଚୁ ଫୁଟଣ ବ୍ୟବହାର କରନ୍ତି, ସେମାନେ ଡାଲି ବଘାରିଲା ବେଳେ ଟିକେ ପଞ୍ଚୁ ଫୁଟଣ ମଧ୍ୟ ଦେଇଦେବେ। ଦେଖି କରିବେ, ତେଲ ଯେହେତୁ ତାତିଛି, ଏଇଟା ଏମିତି ଏମିତି ହେବ, ତ ଶୀଘ୍ର ଶୀଘ୍ର କରିବା ପାଇଁ ଚେଷ୍ଟା କରିବେ। କଞ୍ଚା ଲଙ୍କା ଦେଇଦେବା। ଛିଟିକି ନ ଛିଟିକା ପାଇଁ ପିଆଜକୁ ସାଙ୍ଗେ ସାଙ୍ଗେ ପକେଇଦେବା। ପିଆଜ ଟିକେ ଛାଡ଼ିଦେବା ସେ ନାଲି ପଡ଼ିଯିବା ପାଇଁ। ନାଲି ପଡ଼ିଗଲାଣି। ଟମାଟୋ ଦେବା, କଟା ହେଇଥିବା ଟମାଟୋକୁ। ଟମାଟୋ ଦେବା। ଯେଉଁମାନେ ଟିକେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ହାଲକା ଚିନି ଟିକେ ପକେଇବେ ଡାଲିରେ, ହାଲକା ଚିନି, ବେଶୀ ନୁହେଁ, ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ ଚିନି। ଆଉ ଟିକେ ଲୁଣ, ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେବେ। ଅଳ୍ପ ଟିକେ ହଳଦୀ ଦେବେ। ଆଉ କ'ଣ କରିବେ ନା ପାଣି ଟିକେ ଦେବେ, କାହିଁକିନା ଲାଗିଯିବ ନା ମସଲାଟା। ଟମାଟୋ ସିଝିବା ପାଇଁ କ'ଣ କରିବେ ନା ଟିକେ ପାଣି ଦେବେ। ବର୍ତ୍ତମାନ ଡାଲି ହେଇଗଲା, ଡାଲି ବଘାରି ଦେବା, ସିଝିଯିବ। ଦେଖନ୍ତୁ ମସଲା ହେଇଗଲା, ଏପଟେ ବାଟିବସା ମଧ୍ୟ ହେଇଗଲା, ଦେଖିଲେ କି ନାହିଁ? ଏବେ ଆମେ ଡାଲିଟାକୁ ଏଥିରେ ବଘାରିଦେବା। କେହି କେହି ଛୁଙ୍କ ଦେଇ ଦିଅନ୍ତି, ଆମେ ସିଧାସଳଖ ଏଥିରେ ଆଣିକି ଢାଳିଦେବା। ଏପଟେ ହେଇଗଲା, ଆଜିର ରୋଷେଇ ସରିଗଲା। ଜୟ ଜଗନ୍ନାଥ। ଯଦି ମୋ ରୋଷେଇ ଭଲ ଲାଗୁଥାଏ, ଆପଣମାନେ କ'ଣ କରିବେ ନା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଦେଖନ୍ତୁ, ଯେଉଁମାନେ ଟିକେ ଡାଲି ବହଳିଆ ଖାଇବେ, ସେମାନେ ଆଉ ପାଣି ଦେବେ ନାହିଁ। ମୋ ଭଳିଆ ଟିକେ ବହଳିଆ ଯେ ଡାଲି ଖାଇବା ପାଇଁ ଚାହୁଁଛି, ସିଏ ଆଉ ପାଣି ଦେବେ ନାହିଁ। ଡାଲି ହେଇଗଲା, ଏପଟେ ହେଇଗଲା। ଏ ଭିଡ଼ିଓକୁ ପର୍ଯ୍ୟାପ୍ତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରୋଷେଇ ସରିଲା ବେଳକୁ ଦେଖିଲେ କି ଝାଳ ବୋହୁଛି କି ନାହିଁ? ତେଣୁ ସମସ୍ତେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।